ଆଜିକାଲି ଦୁନିଆରେ ଛୁଞ୍ଚିଠୁ ଏରୋପ୍ଲେନ୍ ଯେମିତି ରେଟ୍ ହେଲାଣି ନା, ତ ଫ୍ୟୁଚର୍ ପାଇଁ ଯଦି କିଛି ବି ପଇସା ସେଭ୍ କରି ନ ରଖୁଛ, ତାହେଲେ ଫ୍ୟୁଚର୍ରେ ଯାଇକି ସୁଇସାଇଡ଼୍ କରିବାଟା କମ୍ପଲସରି। ଦୁନିଆର ସବୁଠୁ ବଡ଼ କଷ୍ଟ କାମ ଜାଣିଛ? ଦୁନିଆର ସବୁଠୁ ବଡ଼ କଷ୍ଟ କାମ ହେଉଛି ପଇସାକୁ ସେଭ୍ କରିବା ଆଉ ଇନଭେଷ୍ଟ କରିବା। ଆମ ଇଣ୍ଡିଆରେ ଲୋକ ତ ପଇସା ତ ବହୁତ କମାନ୍ତି, ବହୁତ ଇନକମ୍ କରନ୍ତି, କିନ୍ତୁ ତାକୁ ଠିକ୍ ଜାଗାରେ ଠିକ୍ ୱେରେ କେମିତି ସେଭ୍ କରିବା, କେମିତି ଇନଭେଷ୍ଟ କରିବା, ଏତିକି ଜାଣିନାହାନ୍ତି। ଆଉ ସେମାନେ ଏମିତି ଜାଗାରେ ଇନଭେଷ୍ଟ କରନ୍ତି, ଏମିତି ଜାଗାରେ ସେଭ୍ କରନ୍ତି, ଯେଉଁଠିକି 99% ଅନସିକ୍ୟୋର। ସୋ ଫ୍ରେଣ୍ଡ, ଲାଇଫ୍ରେ ଯଦି ପଇସା ଆଉ କିଛି ସେଭ୍ କରିବାର ଅଛି ଆମ ଇନକମ୍ରୁ, ତାହେଲେ ଆମ ମାଇଣ୍ଡକୁ ସେ ୱେରେ ସେଟଅପ୍ କରିବାକୁ ପଡ଼ିବ। ଆଉ ମାଇଣ୍ଡକୁ ସେଟଅପ୍ କରିବା ପାଇଁ ମିନିମମ୍ ପାଞ୍ଚଟା ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି don't compare. Second ହେଉଛି stop watching YouTube, no credit card uses. Five four ହେଉଛି କି ଆମର ଦୂରେଇ, ମାନେ ମଲ୍ଟି ଲେଭେଲ୍ ମାର୍କେଟିଂରୁ ଦୂରେଇ ରହିବା ହେଲା। ଆଉ ଫାଇଭ୍ ହେଉଛି କି ଯେଉଁ ଫଲ୍ସ ଡ୍ରିମ୍ ଆମେ ଦେଖୁଛେ, ରାତିରେ ଶୋଇଥିବା, ସକାଳୁ ପଇସା ହେଇଯିବ, ସେଗୁଡ଼ା ଦୂରେଇକି do work hard and earn money, ବାସ୍। ତାହେଲେ ଯେମିତିକି ଫ୍ରେଣ୍ଡ, ଫାର୍ଷ୍ଟ ମୁଁ କହିଥିଲି କି don't compare, ମାନେ ଆମେ ନିଜକୁ ନା କାହା ସହିତ କମ୍ପେୟାର କରିବାନି। ଆମର ଯେତିକି ଅଛି, ଆମେ ସେ ଅନୁସାରେ ଫ୍ୟୁଚର ପ୍ଲାନ୍ ବନେଇବା, ସେ ଅନୁସାରେ ଫ୍ୟୁଚରକୁ ଅଧିକ ଅଧିକ ଇନକମ୍ କରିବାକୁ ଟ୍ରାଏ କରିବା ଆଉ ସେଭ୍ କରିବାକୁ ଟ୍ରାଏ କରିବା। କାହାର ପ୍ରେଜେଣ୍ଟ ଆଉ କାହାର ଫ୍ୟୁଚରକୁ ନେଇକି ଆମେ ନିଜକୁ ସେଠି କମ୍ପେୟାର କରିବାନି କି ନିଜକୁ ସେଠି ରଖିକି ନିଜ ପଇସାକୁ ୱେଷ୍ଟ କରିବାନି। ଦୁନିଆରେ କାହାକୁ ତମର ଯଦି କେହି ଗୋଟେ ଶତ୍ରୁ ଅଛି, ତାହେଲେ ତାକୁ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବାକୁ ପଡ଼ିବ। ଦୁନିଆରେ ଯଦି କେହି ବି, ଆଜି ଲେଖି ରଖ, ମାନେ ଦୁନିଆରେ ଯଦି ବି କେହି ତମ ଶତ୍ରୁ ଅଛି, ତାକୁ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବାକୁ କହିବ। ଆଉ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ ମାନେ କ'ଣ? ମାନେ କ୍ରେଡ଼ିଟ୍ କାର୍ଡ଼ଟା ହେଉଛି ମାନେ ତମେ ଥିଲେ ନା ଇଚ୍ଛା ଏଇଟା ଜିନିଷ ଯେଉଁଟା ଦରକାର ବି ନାହିଁ, ଯେଉଁଟା ନିଡ଼୍ ବି ତମର ନଥିବ, ତମେ ଆଜି ଏଇଟା ଇଚ୍ଛା ହେଲା କିଣିଦେବା, କାଲି ଏଇଟା ଇଚ୍ଛା ହେଲା ପଇସା ସୁଝିବା, ଦେନ୍ ସେ ସୁଝିବା ସୁଝିବା ହେଇକି ଲାଷ୍ଟକୁ ଏତେ ପଇସା ହେଇଯାଏ କି ଲାଷ୍ଟକୁ ମୁଣ୍ଡ ପିଟିବ ଆଉ ପଇସା ସୁଝି ପାରିବନି, ପାଗଳା ଭଳି ବୁଲିବ। ଆଉ ଗୋଟେ କଥା କହିଥିଲି, ୟୁଟ୍ୟୁବ୍ ଦେଖିବାନି। ତମମାନେ ସେଠି ଫାୟାର ହେଇଯିବ କି ୟୁଟ୍ୟୁବ୍ କାହିଁ ଦେଖିବାନି। ୟୁଟ୍ୟୁବ୍ ଦେଖ, କିନ୍ତୁ ୟୁଟ୍ୟୁବର ମାନେ ଯେଉଁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଏ କରୁଛନ୍ତି, ସେମାନେ ବହୁତ କଷ୍ଟ କରିକି ସେ ଲାଇଫଷ୍ଟାଇଲ୍ ପାଇଛନ୍ତି। ଆଉ ସେ ଲାଇଫଷ୍ଟାଇଲ୍ ପାଇବା ପାଇଁ ସେମାନେ ବହୁତ ତାପରେ ବହୁତ କଷ୍ଟ, ବହୁତ ମେହନତ କରିଛନ୍ତି। ତମେ ବି ସେତିକି ମେହନତ କର, ତାପରେ ନିଜକୁ ଏନ୍ଜୟ ସେତିକି ମାନେ ସେଇ ଲାଇଫଷ୍ଟାଇଲ୍ ଚଳେଇବାକୁ ଟ୍ରାଏ କର। ବଟ୍ ତାଙ୍କଠୁ ଦେଖିଦେବା ଆଉ ଆମେ ସେ ଅନୁସାରେ ନିଜକୁ ଲାଇଫ୍ ମାନେ ନିଜ ଲାଇଫକୁ, ନିଜ ଲାଇଫରେ ସେ ଅନୁସାରେ ଆମେ ତାକୁ ପଇସାକୁ ଖର୍ଚ୍ଚ କରି ଆଉ ଫାଲତୁ ୱେରେ ଆମେ ତାକୁ, ଯେଉଁଟା ଆମ ଦରକାର ବି ନାହିଁ, ତାଙ୍କ ଲାଇଫରେ ସେଟା ତାଙ୍କୁ ଦରକାର, ଆମ ଲାଇଫରେ ଦରକାର ନାହିଁ। ଆମେ ଯେତେବେଳେ ସେତିକି ଇନକମ୍ରେ ସେତିକି ମାନେ ଆମେ ଆମ ଅନୁସାରେ ହିଁ ଚଳିବା ବା। ସେଥିପାଇଁ ମୁଁ କହିଲି, ସେମାନେ ଯେଉଁ ଜିନିଷଟା କହୁଛନ୍ତି ସେଠୁ ଶିଖ, ନଟ୍ କି ତାଙ୍କ ଲାଇଫ ଷ୍ଟାଇଲଟା ତମେ ନିଜକୁ ଏନ୍ଜୟ କର। ଆଉ ନେକ୍ସଟ ହେଉଛି କି MLM, ମାନେ ମଲ୍ଟି ଲେଭେଲ୍ ମାର୍କେଟିଂ ଯେଉଁଟା କହିଲି। ମଲ୍ଟି ଲେଭେଲ୍ ମାର୍କେଟିଂ କିଛିଟା ଭଲ ଅଛନ୍ତି ମଲ୍ଟି ଲେଭେଲ୍ ମାର୍କେଟିଂ, ଆଉ କିଛିଟା ରଦି ମଲ୍ଟି ଲେଭେଲ୍ ମାର୍କେଟିଂ ଅଛନ୍ତି, ଯେଉଁଟାକି ସେମାନେ ନା ଲୋକଙ୍କୁ ଇନଫ୍ଲୁଏନ୍ସ କରନ୍ତି। ଇନଫ୍ଲୁଏନ୍ସ ମାନେ କ'ଣ? ଲୋକଙ୍କର ମାଇଣ୍ଡକୁ ଟ୍ରାକ୍ କରିକି ସେମାନେ କୁହନ୍ତି, ତମେ ଏତିକି ମିଶିଯାଅ ଆଉ ଏଇ ମେମ୍ବରସିପ୍ଟା ନେଇଯାଅ, ଏଇଆ ଏଇଆ କିଣିଦିଅ, ଦେଖିବ। କିଛିଟା ମୁଁ କମ୍ପାନୀ ନା କହିବିନି, ଏଇଗୁଡ଼ା ସବୁ କମ୍ପାନୀ ନା କହିବିନି, ବଟ୍ ତମେ ବି ଦେଖି ମଲ୍ଟିଲେଭେଲ୍ ମାର୍କେଟିଂ ମାନେ ଦେଖିଥିବ, ମାନେ ଚେନ୍ ସିଷ୍ଟମରେ ସେମାନେ ଦେଖ, ଗାଁରେ ଥିବେ କେତେ କିଛିଟା ଲୋକ, ତୁ ଏଇଟା ଜିନିଷ କିଣେ, ତାପରେ ମୁଁ ତୋ ତୁ ମୋର ମେମ୍ବର, ତୁ ମୋର ମେମ୍ବର ହେଇଯା, ଆଉ ତୁ ତୋ ତଳେ ଆଉ ଚାରିଟା ମେମ୍ବର ବନେଇବୁ, ଦେନ୍ ମୁଁ ତୁ ଯାହା କିଣିବୁ ସେଥିରୁ ମୁଁ କମିଶନ ପାଇବି, ତୁ ବି କମିଶନ ପାଇବୁ, ଆଉ ସେମାନେ ଯାହା କିଣିବେ ସେମାନଙ୍କଠୁ ତୁ ବି କମିଶନ ପାଇବୁ। That is multi level marketing. ଏଇଟା ମୁଁ ସର୍ଟକଟ୍ରେ କହିଥିଲି। ବା ସେଇ ଜିନିଷରେ ପଶିବାର ନାହିଁ, ନିଜର ଇନକମ୍ ଯେତିକି ସେ ଅନୁସାରେ ଚଳିବା। ଲାଷ୍ଟ ହେଉଛି କି ମାନେ ଫଲ୍ସ ଡ୍ରିମ୍, ମାନେ ମୁଁ ଯେଉଁଟା କହିଲି, ରାତିରେ ଆମେ ଶୋଇଥିବା ଆଉ ସକାଳୁ ସ୍ୱପ୍ନ ଦେଖିଦେବା, ଆହା ଏତେ ପଇସା ଆମର ଥିଲା, ବାସ୍ ଏମିତି ଚଳିବ ନା। କେହି ନା କିଛି ରାତି ସ୍ୱପ୍ନରେ କିଛି ମାନେ ସ୍ୱପ୍ନ ଦେଖ, ଇନକମ୍ କରିବାକୁ ସ୍ୱପ୍ନ ଦେଖ, ସେଭିଂ କରିବାକୁ ସ୍ୱପ୍ନ ଦେଖ, ନଟ୍ କି ତମେ ସ୍ୱପ୍ନ ଦେଖିଦେବ କି ମୋର ଏତେ କିଛି କାମ ନ କରିକି ମୁଁ ପଇସା ଗୁଡ଼ା ପଳେଇ ଆସିବ, ମୁଁ ତାକୁ ଖର୍ଚ୍ଚ କରିବି। ସେ ସ୍ୱପ୍ନ ଦେଖିବନି। ଆଉ ସେ ସ୍ୱପ୍ନ ଦେଖିବା ମାନେ ଦେହ ପାଇଁ ଆଉ ଜୀବନ ପାଇଁ ବହୁତ ହାନିକାରକ। ସେଥିପାଇଁ ସେ ସ୍ୱପ୍ନଠୁ ଦୂରେଇ ରହିବାଟା ନିଜ ସ୍ୱାସ୍ଥ୍ୟ ପକ୍ଷେ ଆଉ ମୁଣ୍ଡ ପକ୍ଷେ ବହୁତ ହିତକାରକ ହେଲା। ସେଥିପାଇଁ ସେଇ ଜିନିଷଠୁ ଦୂରେଇ ରୁହ। ଆଉ କିଛି ଜିନିଷ ଦୁନିଆରେ ମାନେ ଏମିତି ହାତ ୱେରେ ମାନେ ଏମିତି ସ୍ୱପ୍ନ ଦେଖିଲେ କିଛି ମିଳିଯାଏନି। ସବୁବେଳେ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ମେହନତ କରିବାକୁ ପଡ଼େ। ଯିଏ ବି ଯାହା କମେଇଛନ୍ତି ଲାଇଫରେ, ଯିଏ ବି ଯେତିକି ଲାଇଫରେ ମେଣ୍ଟେନ୍ କରୁଛନ୍ତି, ସବୁ କଷ୍ଟ ଆଉ ମେହନତ କରିକି ଆଜି ଲାଇଫରେ ମେଣ୍ଟେନ୍ କରୁଛନ୍ତି। ଆଉ ଅଲଗା କଥା ଛାଡ଼ ହେଲା। ସେଥିପାଇଁ ଲାଇଫରେ କଷ୍ଟ କର, ମେହନତ କର ହେଲା। ଆଉ ଇନଭେଷ୍ଟମେଣ୍ଟର ଏଇ ପାଞ୍ଚଟା ଜିନିଷକୁ ତମେ ଲାଇଫରେ ମାନେ ଯଦି ପଇସା ସେଭ୍ କରିବାକୁ ପଡ଼ୁଛ, ଏଇ ପାଞ୍ଚଟା ଜିନିଷ ତମ ମାଇଣ୍ଡରୁ ପୁରା ହଟେଇବାକୁ ପଡ଼ିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ସବୁଆଡ଼େ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ, ବାଏ ବାଏ।